ଯମୁନାର ଅତଳ ଜଳରାଶି ଗର୍ଭରେ, ଆଦ୍ରିକା ମାଛ ଗର୍ଭରେ ଯୋଡ଼ିଏ ଶିଶୁ ସନ୍ତାନ କ୍ରମେ ବଢ଼ିବାକୁ ଲାଗିଲେ, ଯେଉଁ ସନ୍ତାନଙ୍କର ପିତା ହେଉଛନ୍ତି ରାଜା ଉପରିଚର ବସୁ। ଦୈବ ଯୋଗେ କୈବର୍ତ୍ତ ଯମୁନା ଜଳେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମତ୍ସ୍ୟ ଶିକାର ପାଇଁ ଜାଲ ପାତିଲେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇଏ ଆଦ୍ରିକା ମାଛ ଜାଲେ ପଡ଼ିଲା ହେଳେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାନବ କଣ୍ଠସ୍ୱର ତହୁଁ ଶୁଣିଲେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୈବର୍ତ୍ତମାନେ ଯମୁନା ଜଳରେ ମାଛ ଶିକାର କରିବା ପାଇଁ ଯେତେବେଳେ ଜାଲ ପକେଇଛନ୍ତି, ଦୈବ ଯୋଗରୁ ଏ ଆଦ୍ରିକା ମାଛ ସେ ଜାଲରେ ପଡ଼ିଲା। କୈବର୍ତ୍ତମାନେ ଅତି ଆନନ୍ଦ ହେଇଗଲେ, ବିରାଟ ମାଛଟା ଧରିଲେଣି ନା, ଖୁସି ହେଇଗଲେ। କିନ୍ତୁ ଯେତେବେଳେ ଜାଲଟାକୁ ଉପରକୁ ଭିଡ଼ି ଆଣିଲେ, ଦେଖିଲେ ବିଶାଳ ମାଛ ଗର୍ଭରେ ମାନବର କଣ୍ଠସ୍ୱର। ମାଛ ପେଟରେ ଥାଇ ମଣିଷ ପିଲାମାନେ କହୁଛନ୍ତି, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ବଞ୍ଚାଅ। କୈବର୍ତ୍ତମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମାଛ ପେଟରେ କ'ଣ ମଣିଷ ପିଲା କଥା କହୁଛି? ତେଣୁ ସେମାନେ ବିଚଳିତ ହେଇ ମାଛଟିକୁ ନେଇ ରାଜା ଉପରିଚର ବସୁକୁ ପ୍ରଦାନ କଲେ, ଚେଦି ରାଜ୍ୟର ରାଜା। ରାଜା ଉପରିଚର କଥାଟା ଶୁଣି ଆହୁରି ଆଶ୍ଚର୍ଯ୍ୟ ମନେ କଲେ। ତାଙ୍କ ଭିତରେ ଗୋଟେ କୌତୁହଳ ସୃଷ୍ଟି ହେଲା, ମାଛ ପେଟରେ ମଣିଷ ପିଲା କେମିତି ସମ୍ଭବ? ତେଣୁ ସୂପକାରମାନଙ୍କୁ ଡାକି ଯେତେବେଳେ ମାଛଟିକୁ କାଟିବା ପାଇଁ ଯାଆନ୍ତି, ମାଛ ପେଟରୁ ଆର୍ତ ଚିତ୍କାର ଶୁଭିଲା। ମଣିଷ ପିଲା ଯୋଡ଼ିଏ କହୁଛନ୍ତି, ହେ ରାଜା, ଆମ ଗୁହାରି ଶୁଣ, ଆମ ବିନତି ଶୁଣ, ଆମକୁ ବଞ୍ଚାଅ। ଯଦି ପେଟରୁ କାଟିବ ଆମେ ନିଶ୍ଚିତ ଭାବରେ ମରିଯିବୁ। ଦୟାକରି ମାଛର ମୁଣ୍ଡ ପାଖରୁ କାଟି ଆମକୁ ବଞ୍ଚାନ୍ତୁ, ଆମକୁ ଜୀବନ ପ୍ରଦାନ କରନ୍ତୁ। ରାଜା ଉପରିଚରଙ୍କ ନିର୍ଦ୍ଦେଶ କ୍ରମେ ସୂପକାରମାନେ ସେ ମାଛର ମୁଣ୍ଡ ପାଖରୁ କାଟିଲେ। କାଟିବା ଦ୍ୱାରା ଯୋଡ଼ିଏ ମାନବ ସନ୍ତାନ ଏ ଆଦ୍ରିକା ମାଛ ଗର୍ଭରୁ ଜନ୍ମ ହେଲେ। ଗୋଟିଏ ହେଉଛି ପୁଅ, ଯିଏ ଭବିଷ୍ୟତରେ ହେଲା ଏ ଚେଦି ରାଜ୍ୟର ରାଜା ମତ୍ସ୍ୟ। ଆଉ ଗୋଟିଏ କନ୍ୟା ସନ୍ତାନ, ଯାହାର ନାମ ହେଲା ମତ୍ସ୍ୟଗନ୍ଧା। କାରଣ ମାଛ ପେଟରୁ ବାହାରିଥିଲା ନା, ଜନ୍ମ ହେଇଥିଲା, ତେଣୁ ତା ସର୍ବଦା ତା ଦେହରୁ ମାଛ ଗନ୍ଧ ବାହାରୁଥିଲା, ତେଣୁ ତା ନାମ ଦେଇଥିଲେ ମତ୍ସ୍ୟଗନ୍ଧା। ଆଉ ଏଇ ରାଜା ଉପରିଚର ବସୁଙ୍କର ପରମ ବନ୍ଧୁ, ବାଲ୍ୟ ବନ୍ଧୁ ହେଉଛନ୍ତି କୈବର୍ତ୍ତ ରାଜା ଦାସ ରାଜା। ଆଉ ଉପରିଚର ବସୁଙ୍କର ପତ୍ନୀଙ୍କ ନାମ ହେଉଛି ଗିରିଜା, ଦାସ ରାଜାଙ୍କ ପତ୍ନୀଙ୍କ ନାମ ହେଉଛି ମଧ୍ୟ ଗିରିଜା। ଉଭୟ ଥିଲେ ବାଲ୍ୟ ବାନ୍ଧବୀ। ଏଣୁ ରାଜା ଉପରିଚର ବସୁ ସେ କନ୍ୟା ସନ୍ତାନଟିକୁ ପ୍ରଦାନ କରିଥିଲେ ଦାସ ରାଜାଙ୍କୁ। ଦାସ ରାଜାଙ୍କର ପାଳିତା କନ୍ୟା ମତ୍ସ୍ୟଗନ୍ଧା ଭାବରେ ପରିଚିତା ହେଲା ମତ୍ସ୍ୟଗନ୍ଧା। ଦାସରାଜା କୈବର୍ତ୍ତ ହେଇଥିବାରୁ ଯମୁନା ନଦୀରେ ପ୍ରତ୍ୟେକ ଦିନ ନୌକା ଚାଳନା କରି ପଥିକମାନଙ୍କୁ ପାର ଉତାର କରନ୍ତି। ଆଉ ଇଏ ମତ୍ସ୍ୟଗନ୍ଧା ଯେତେବେଳେ ଦାସରାଜାଙ୍କ ଘରେ ବଢ଼ିଲା, ତେଣୁ ପିତାଙ୍କର ବୃତ୍ତିକୁ ଅନୁସରଣ କଲା, କୌଳିକ ବୃତ୍ତି। ପ୍ରତ୍ୟେକ ଦିନ ପିତା ଦାସରାଜାଙ୍କ ସହିତ ଯମୁନା ନଦୀକୁ ଯାଏ, ଡଙ୍ଗା ବାହିବାର କୌଶଳ ଶିଖେ। ଦିନେ ଦିନେ ପିତାଙ୍କ ଅନୁପସ୍ଥିତିରେ ପଥିକମାନଙ୍କୁ ମଧ୍ୟ ପାର ଉତାର କରେ। ଦୈବ ଯୋଗରୁ ସେଦିନ ଦାସରାଜାଙ୍କ ଅନୁପସ୍ଥିତିରେ ଘାଟ ଜଗି ବସିଛି ଏ ଅନୁଢ଼ା ଅପ୍ରାପ୍ତ ବୟସ୍କା ମତ୍ସ୍ୟଗନ୍ଧା। ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରୁ ଏ କଥା ଜାଣିଛନ୍ତି। ସେଦିନ ଋଷି ପରାଶର ତପସ୍ୟା ସ୍ଥଳକୁ ଯିବା ପାଇଁ ଯାଇକି ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଦେଖିଲେ ଗୋଟିଏ ଝିଅଟିଏ ବସିଛି ଡଙ୍ଗାରେ। ଡଙ୍ଗା ବାହିବା ପାଇଁ ଆଉ କେହି ପୁରୁଷ ପିଲା ନାହାନ୍ତି। ଏଣେ ତପସ୍ୟା ସ୍ଥଳକୁ ଯିବାର ସମୟ ମଧ୍ୟ ଗଡ଼ି ଯାଉଛି। ବିବ୍ରତ ହେଇକି ପରାଶର ମୁନି କହିଲେ, ମାଲୋ, ଆଉ କିଏ ତୋର ଡଙ୍ଗା ବାହିବାକୁ ଅଛି ଟିକେ ଡାକେ, ମୋତେ ଟିକେ ଡଙ୍ଗା ପାର କରିଦେଲେ ମୁଁ ଯମୁନା ନଦୀ ସେପଟକୁ ଯିବି। ଝିଅ କହିଲା, ନାଇଁ ଆଜ୍ଞା, କେହି ନାହାନ୍ତି, ଆସୁନାହାନ୍ତି, ବସ ତ ମୁଁ ପାର କରିଦେବି। କହିଲେ, ତୁ ପାର କରିଦେବୁ? ନା ହଁ। ତୁ ଡଙ୍ଗା ବାହି ଶିଖିଛୁ? ନା ହଁ, ଶିଖିଛି। ତେଣୁ ଦାସରାଜାଙ୍କର କନ୍ୟା ମତ୍ସ୍ୟଗନ୍ଧା ଅନୁଢ଼ା ଅପ୍ରାପ୍ତ ବୟସ୍କା ଡଙ୍ଗା ବାହିଲା। ଋଷି ପରାଶର ଯମୁନା ନଦୀ ପାର ହେବେ।